ପାରାଦୀପରେ ଜାଲ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିବା ରାକେଟ୍ର ପର୍ଦ୍ଦାଫାଶ। ଲୋକଙ୍କୁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦେଉଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବା ସହିତ ପ୍ରସ୍ତୁତିରେ ବ୍ୟବହୃତ କମ୍ପ୍ୟୁଟର ଏବଂ ପ୍ରିଣ୍ଟରକୁ ମଧ୍ୟ ଜବତ କରିଛି। ସେ ମାତ୍ର 70 ଟଙ୍କାରେ ଜାଲ ସାର୍ଟିଫିକେଟ୍ ଲୋକଙ୍କୁ ଦେଉଥିଲେ। ଗିରଫ ଯୁବକ ହେଲେ କୁଜଙ୍ଗ ବ୍ଲକ ଡାଳିମୀପୁର କାଳନ୍ଦୀ ତରାଇ। ଥାନାଠାରୁ ମାତ୍ର 300 ମିଟର ଦୂରରେ ଜେରକ୍ସ ଦୋକାନ କରିଥିଲେ ଅଭିଯୁକ୍ତ ଜଣକ। ସେଠାରେ ନକଲି କୋଭିଡ ସାର୍ଟିଫିକେଟ୍ ଏବଂ ଆଇଓସିଏଲ୍ରେ ପ୍ରବେଶ ପାଇଁ ଆବଶ୍ୟକ ପଡ଼ୁଥିବା ଶ୍ରମିକଙ୍କର ନକଲି ଗେଟ୍ ପାସ୍ ମଧ୍ୟ ତିଆରି କରୁଥିଲେ। ଆଇଓସିଏଲ୍ରେ ଡ୍ୟୁଟି କରିବାକୁ ଯାଉଥିବା ଶ୍ରମିକଙ୍କୁ ସେ ଜାଲ ସାର୍ଟିଫିକେଟ୍ ଦେଉଥିଲା। ତେବେ ଏହି ଘଟଣାରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଇଏ ପାରାଦୀପର ଘଟଣା, ଯେଉଁଠିକି ଜାଲ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିବା ଜଣେ ଅଭିଯୁକ୍ତକୁ ପୋଲିସ ଧରିଛି ଏବଂ ବ୍ୟବହୃତ କମ୍ପ୍ୟୁଟର ଏବଂ ପ୍ରିଣ୍ଟର ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ ଆଇଓସିଏଲ୍ରେ ପ୍ରବେଶ କରିବା ପାଇଁ ଶ୍ରମିକମାନଙ୍କର ନକଲି ଗେଟ୍ ପାସ୍ ମଧ୍ୟ ପ୍ରସ୍ତୁତ କରି ଏ ବ୍ୟକ୍ତି ଜଣକ ଦେଉଥିଲେ। ଥାନାଠାରୁ ମାତ୍ର 300 ମିଟର ଦୂରରେ ଗୋଟିଏ ଜେରକ୍ସ ଦୋକାନ କରିଥିଲେ, ଯେଉଁଠିକି ସେ ଏସବୁ ଜାଲ କାଗଜପତ୍ର ପ୍ରସ୍ତୁତ କରୁଥିଲେ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପୁରା ଘଟଣା କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି, କାରଣ ଲୋକମାନଙ୍କୁ ଏବଂ ଶ୍ରମିକମାନଙ୍କୁ ଏଭଳି ଜାଲ କାଗଜପତ୍ର ତିଆରି କରି ବ୍ୟକ୍ତି ଜଣକ ଦେଉଥିଲେ। ତେବେ ଅଧିକ ସୂଚନା ବାବଦରେ କ'ଣ ଆସୁଛି, ପୋଲିସ ତଦନ୍ତରୁ କ'ଣ ଅଧିକ ଜାଣିବାକୁ ଚାହିଁଲେଣି, କେବେଠାରୁ ସେ ଏଭଳି ନକଲି କାଗଜପତ୍ର ପ୍ରସ୍ତୁତ କରି ଦେଉଥିଲେ?
ଉଦିତ, ଦେଖନ୍ତୁ, ବର୍ତ୍ତମାନ ପୁଲିସର ତଦନ୍ତ ଜାରି ରହିଛି। ଯଦିଓ ପ୍ରଥମେ ଆଜି ମାଷ୍ଟର ମାଇଣ୍ଡକୁ ଧରିଛନ୍ତି, ଯୋଉ କାଳିନ୍ଦୀ ତରେ ଯୋଉ ପଛପଟେ ଯୋଉ ଥିଲା ଆମର ଲେବର କଲୋନୀ ରହିଛି, ଲେବର କଲୋନୀ ଭିତରେ ହିଁ ସେ ତାର ଗୋଟେ ଜେରକ୍ସ ମେସିନ ଏବଂ ଜେରକ୍ସ।
ଓକେ ରମାକାନ୍ତ, କୋଉଠି ନା କୋଉଠି ବ୍ୟକ୍ତି ଜଣକ କିଭଳି ଭାବରେ ଏତେ ଦିନ ଧରିକି ଲୋକମାନଙ୍କୁ ଏଭଳି ନକଲି କାଗଜପତ୍ର ତିଆରି କରିକି ଦେଉଥିଲେ, ତାର ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ରମାକାନ୍ତ, ଆଉ ଗୋଟେ ପ୍ରଶ୍ନ କି କୋଭିଡ ନେଗେଟିଭ ରିପୋର୍ଟ ଅଧିକ ଗୁରୁତ୍ୱ ରଖୁଛି, କାରଣ ବର୍ତ୍ତମାନ ମହାମାରୀ ସମୟରେ ଅଧିକ ଚିନ୍ତା କୋଭିଡ ଯେତେବେଳେ ବଢ଼େଇଛି, ତେଣୁ କୋଭିଡ ନେଗେଟିଭ ରିପୋର୍ଟ ଅଧିକ ଗୁରୁତ୍ୱ ରଖେ। କିନ୍ତୁ ତା ଭଳି ସମୟରେ ମଧ୍ୟ ସେଥିରେ ମଧ୍ୟ ଜାଲିଆତି ହେଉଥିଲା, ତାକୁ ମଧ୍ୟ ନକଲି କରି ବ୍ୟକ୍ତି ଜଣକ ଦେଉଥିଲେ।
ଉଦିତ, ଦେଖନ୍ତୁ, କେବଳ କୋଭିଡ ନେଗେଟିଭ ଦଉଥିଲେ ତା ନୁହେଁ। କୋଭିଡ ସାର୍ଟିଫିକେଟ ଦବା ଆରମ୍ଭ ହେଲା ଯେବେଠୁ ଆମର କୋଭିଡ ନେଗେଟିଭ ସାର୍ଟିଫିକେଟ ବିଭିନ୍ନ ସ୍ଥାନରେ ଜରୁରତ ହେଲା। କିନ୍ତୁ ତା ପୂର୍ବରୁ ପାଖାପାଖି 2-3 ବର୍ଷ ପୂର୍ବରୁ ସେ ଜଣକ ସେ ଯୋଉ ର୍ୟାକେଟ ଅଛି, ସେମାନେ ଏଇଭଳି ସାର୍ଟିଫିକେଟ ତିଆରି କରୁଥିଲେ। ଆର ଗୋଟେ ଆବାସ, କାରଣ ଏଇ ଯୋଉ ଲୋକାଲିଟିରେ ଯୋଉ ଶିଳ୍ପ ଅନୁଷ୍ଠାନ ଗୁଡିକ ରହିଛି, ତ ସେଠି ବିଭିନ୍ନ ସମୟରେ ଯେହେତୁ ରାଜ୍ୟରୁ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ଶ୍ରମିକମାନେ ଆସୁଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି, ତେଣୁ ସେଠି ସେମାନଙ୍କର କୋଭିଡ ନେଗେଟିଭ ସାର୍ଟିଫିକେଟ ଦରକାର ପଡୁଛି। ତେଣୁ ସେମାନେ ଯେହେତୁ କୋଭିଡ ସାର୍ଟିଫିକେଟ ଆମର କୋଭିଡ ହସ୍ପିଟାଲ ଅଛି, କୋଭିଡ ସାର୍ଟିଫିକେଟ ପାଇବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁ ଏଠି ଏଇ ଯୋଉ ଗୋଟେ ରାକେଟ ଚଲେଇଥିଲେ, ତ ଏମାନେ ସେମାନଙ୍କୁ ଖୁବ କମ ଦାମରେ ଏବଂ ବିଭିନ୍ନ ସମୟ ବର୍ତ୍ତମାନ ରେଟ୍ କମେଇ ଦେଇଥିଲେ ଏବଂ କିଛି ଦିନ ପୂର୍ବରୁ ସାର୍ଟିଫିକେଟ ଗୁଡାକ 300 500 ନଉଥିଲେ। କେବଳ କୋଭିଡ ନେଗେଟିଭ ନୁହେଁ, ଯେମିତି କହୁଥିଲି ଯେ ସାର୍ଟିଫିକେଟ ମାନେ ଫିଟ୍, କୌଣସି ଶିଳ୍ପାନୁଷ୍ଠାନରେ କାମ କରିବା ପାଇଁ ଫିଟ୍ ଅଛନ୍ତି କି ନାହିଁ, ସେମାନଙ୍କ ଛାତିର ମାପ, ସେମାନଙ୍କ ହାଇଟ୍ କେତେ, ସେମାନଙ୍କର ପଲ୍ସ ରେଟ୍ କେତେ, ଏସବୁ ସେମାନେ ଯୋଉ ସାର୍ଟିଫିକେଟ ଦରକାର, ମେଡିକାଲ ସାର୍ଟିଫିକେଟ, ସେ ମେଡିକାଲ ସାର୍ଟିଫିକେଟ ସେମାନେ ତିଆରି କରୁଥିଲେ, ତା ସହିତ କୋଭିଡ ନେଗେଟିଭ ସାର୍ଟିଫିକେଟ ତିଆରି କରୁଥିଲେ। ଏଇଟା ବର୍ଷ ବର୍ଷର ସେମାନଙ୍କର ଚାଲି ଆସିଥିଲା ଅପରାଧିକ କାର୍ଯ୍ୟକଳାପ, ଜାଲିଆତି ସାର୍ଟିଫିକେଟ ତିଆରି କରିବା।
କୋଉଠି ନା କୋଉଠି ଲୋକମାନଙ୍କର ଆବଶ୍ୟକତାକୁ ଇଏ ଫାଇଦା ଉଠାଉଥିଲେ ଏବଂ ନକଲି ଫର୍ଜି ସାର୍ଟିଫିକେଟ୍ ତିଆରି କରି ଲୋକମାନଙ୍କୁ ଦେଉଥିଲେ ଏବଂ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଇଥିବାରୁ।